ନମସ୍କାର। ଓଡ଼ିଶାର ଶିକ୍ଷା ଇତିହାସରେ ପ୍ରତ୍ୟେକ ସରକାର ନିଜ ନିଜର ଚିହ୍ନ ରଖିବାକୁ ଚେଷ୍ଟା କରିଛନ୍ତି। କେବେ ସର୍ବଶିକ୍ଷା ଅଭିଯାନ ତ କେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଉ ଏବେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। ନାଁ ବଦଳୁଛି, ଆକାର ବଡ଼ ହେଉଛି, ବଜେଟ ବଢୁଛି, କିନ୍ତୁ ପ୍ରଶ୍ନ ଏହା କେତେ ଦୂର ସଫଳ ହେଉଛି? ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ରାଜ୍ୟ ସରକାର ଏକ ବଡ଼ ଆକାଂକ୍ଷାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଓଡ଼ିଶାର ପ୍ରାଥମିକ ଶିକ୍ଷାରେ ଏକ ଗେମ୍ ଚେଞ୍ଜର ହେବ ବୋଲି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 30ଟା ଜିଲ୍ଲାରେ 108ଟି ସ୍କୁଲ ହେଇଛି। ପ୍ରତ୍ୟେକ ସ୍କୁଲ ପାଇଁ 5ରୁ 7 କୋଟି ଟଙ୍କା ଖର୍ଚ୍ଚ ହେବ। ମୋଟ ଖର୍ଚ୍ଚ ଯଦି ଆପଣ ଦେଖିବେ, ତାହା ହେଉଛି 12,000 କୋଟି। ଆଗାମୀ 4 ବର୍ଷରେ 2200 ସ୍କୁଲକୁ ସୁଦୃଢ଼ କରିବାର ଲକ୍ଷ୍ୟ ରହିଛି। କାଗଜପତ୍ରରେ ଏହା ଅତ୍ୟନ୍ତ ଆକର୍ଷଣୀୟ। 5 ଏକର ଗ୍ରୀନ ଫିଲ୍ଡ କ୍ୟାମ୍ପସ, digital ଶ୍ରେଣୀ କକ୍ଷ, ସିଷ୍ଟମ ଶିକ୍ଷା, କ୍ରୀଡ଼ା ସୁବିଧା ସବୁକିଛି ରହିଛି। ଜାତୀୟ ଶିକ୍ଷାନୀତି 2020 ସହ ସମନ୍ୱୟ ରଖାଯାଇଛି ବୋଲି ଦାବି କରାଯାଉଛି। କିନ୍ତୁ ଓଡ଼ିଶାର ଶିକ୍ଷା କ୍ଷେତ୍ରର ପୂର୍ବ ଅନୁଭବ କହୁଛି, ଭବନ ହେଲେ ଶିକ୍ଷା ହୁଏନି, ଶିକ୍ଷକ ଓ ପ୍ରଣାଳୀ ହେଲେ ଶିକ୍ଷା ହୁଏ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଭୌତିକ ଢାଞ୍ଚା। ରାଜ୍ୟର ଆଜି ବି ଅନେକ ଗାଁରେ ପ୍ରାଥମିକ ସ୍କୁଲର ଅବସ୍ଥା ଦୟନୀୟ। ଭଙ୍ଗା ଛାତ ସହ କୋଉଠି ଶୌଚାଳୟ ନାହିଁ ତ କୋଉଠି ବିଦ୍ୟୁତ ନାହିଁ। ଏସବୁ ମଧ୍ୟରେ ଏକ ଆଧୁନିକ ସୁନ୍ଦର ସ୍କୁଲ ନିଶ୍ଚୟ ଆଶା ଜଗାଏ। କିନ୍ତୁ ପ୍ରଶ୍ନ ହେଉଛି, ସ୍କୁଲ ଗୁଡ଼ିକ କିଏ ଚଲାଇବ? ଶିକ୍ଷାର ଆତ୍ମା ହେଉଛନ୍ତି ଶିକ୍ଷକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାର ଏକ ଜ୍ୱଳନ୍ତ ଉଦାହରଣ। ଉଦ୍ଦେଶ୍ୟ ଥିଲା ଗରିବ ପିଲାଙ୍କୁ ସିବିଏସ୍ଇ ଧାରାରେ ଗୁଣାତ୍ମକ ଶିକ୍ଷା ଦେବା। ଆଗ୍ରହ ବି ଦେଖାଗଲା। ପ୍ରତିବର୍ଷ ସିଟ୍ ଠାରୁ ଅଧିକ ଆବେଦନ ହେଲା। ତଥାପି ଆଜି ସେଇ ଓଏଭି ଗୁଡ଼ିକ ଶିକ୍ଷା ସଙ୍କଟରେ ପଡ଼ିଛି। 2016 ଠାରୁ ରାଜ୍ୟ 314ଟି ବ୍ଲକ ଏବଂ ଭୁବନେଶ୍ୱରରେ ମୋଟ 315ଟି ଓଏଭି ପ୍ରତିଷ୍ଠା ହୋଇଛି। ଏଠାରେ 1,24,000ରୁ ଅଧିକ ଛାତ୍ରଛାତ୍ରୀ ପଢୁଛନ୍ତି। କିନ୍ତୁ ପ୍ରଶ୍ନ, 7036 ଶିକ୍ଷକ ପଦରୁ 2467, ଅର୍ଥାତ୍ 2467ଟି ପଦ ଖାଲି ପଡ଼ିଛି। 261 ସ୍କୁଲରେ ଅଧ୍ୟକ୍ଷ ନାହାନ୍ତି, 185ଟିରେ ଉପାଧ୍ୟକ୍ଷ ନାହାନ୍ତି। ଜୀବ ବିଜ୍ଞାନ, ଗଣିତ, ଇଂରାଜୀ, କମ୍ପ୍ୟୁଟର, କଳା, ଖେଳ ପ୍ରାୟ ସମସ୍ତ ବିଷୟରେ ଶିକ୍ଷକ ଅଭାବର ଭୟାବହ ସ୍ଥିତି ଉପୁଜିଛି। ସେଭଳି ଗ୍ରନ୍ଥାଗାରିକ କଥା ଯଦି ଲକ୍ଷ୍ୟ କରିବେ, ସେ ସଂଖ୍ୟା ହେଉଛି 315ରୁ 315 ପଦ ଖାଲି ପଡ଼ିଛି। ଏହା କେବଳ ତଥ୍ୟ ନୁହେଁ, ଏହା ଏକ ଚେତାବନୀ। ଯଦିଓ ଓଏଭି ଭଳି ଏକ ପ୍ରଚଳିତ ଯୋଜନାର ଏମିତି ସ୍ଥିତି, ତେବେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କେମିତି ଭିନ୍ନ ହେବ? ବିଧାନସଭାରେ ନିଜେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ୱୀକାର କରିଛନ୍ତି ଯେ ଖାଲି ପଦ ରହିଛି, ନିଯୁକ୍ତି ପ୍ରକ୍ରିୟା ଚାଲିଛି। କିନ୍ତୁ ଓଡ଼ିଶାର ଅନୁଭବ କହୁଛି, ଚାଲିଛି ବୋଲି କହିଲେ ବର୍ଷ ବର୍ଷ ଲାଗିଯାଏ। 2016 ଠାରୁ ହିନ୍ଦୀ, ସଂସ୍କୃତ, ସଙ୍ଗୀତ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ନାହିଁ। ଏହା କେବଳ ଅବହେଳା ନୁହେଁ, ଏହା ନୀତିଗତ ବିଫଳତା। ସରକାର କହୁଛନ୍ତି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଏନ୍ଇପି 2020 ସହ ସମନ୍ୱୟ ରଖିବ। ଏନ୍ଇପି କହେ ମୂଳ ସାକ୍ଷରତା ଏବଂ ସଂଖ୍ୟାତ୍ମକ ବହୁବିଧି ଶିକ୍ଷା, ଶିକ୍ଷକ ତାଲିମ ଏବଂ ପ୍ରଯୁକ୍ତିବିଦ୍ୟା ଏକ ଉପକରଣ ଭାବରେ, ବିକଳ୍ପ ନୁହେଁ। କିନ୍ତୁ ଯଦି ଶିକ୍ଷକ ନାହାନ୍ତି, ଟ୍ରେନିଂ ନାହିଁ, ତେବେ ଡିଜିଟାଲ ବୋର୍ଡର କିଛି କରିପାରିବ ନାହିଁ। ଆଉ ଏକ ପ୍ରଶ୍ନ ମଧ୍ୟ ମନକୁ ଆସେ, ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟିଏ ଆଦର୍ଶ ସ୍କୁଲ ଥିବା ଦରକାର। ଏହା ଭଲ ଶୁଣାଯାଏ, କିନ୍ତୁ ଆଶଙ୍କା ହେଉଛି ଏହା କି ଗ୍ରାମର ଅନ୍ୟ ସରକାରୀ ସ୍କୁଲ ଗୁଡ଼ିକୁ ଦୁର୍ବଳ କରିଦବ? ସମସ୍ତ ଭଲ ଶିକ୍ଷକ ସୁବିଧା ଯଦି ଏଇ ସ୍କୁଲକୁ ମିଳେ, ତେବେ ବାକି ସ୍କୁଲର ଅବସ୍ଥା କଣ ହେବ? ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସଫଳ ହେବ କି ନାହିଁ, ତାହା ସମୟ କହିବ। ହଁ, କିଛି ସର୍ତ୍ତରେ ଏହା ସଫଳ ହୋଇପାରେ। ଶିକ୍ଷକ ନିଯୁକ୍ତିକୁ ପ୍ରଥମ ପ୍ରାଥମିକତା ଦେବା, ନିୟମିତ ଟ୍ରେନିଂ ଓ ପ୍ରୋତ୍ସାହନ, ଭବନ ନୁହେଁ, ବଡ଼ ବଡ଼ କୋଠା ନୁହେଁ, ଶିକ୍ଷାର ଗୁଣ ମାପିବା ପ୍ରଣାଳୀ ହେବା, ଓଏଭିର ଭୁଲରୁ ଶିଖିବା, ସମଗ୍ର ଗାଁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ଏସବୁ ଉପରେ ଯଦି ନଜର ଦିଆଯାଏ, ତେବେ ହୁଏତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସଫଳ ହୋଇପାରେ। ଏହି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଏକ ସ୍ୱପ୍ନ। ଏହା ଓଡ଼ିଶାର ଗ୍ରାମୀଣ ଶିକ୍ଷାକୁ ବଦଳାଇପାରେ। କିନ୍ତୁ ଯଦି ଏହା କେବଳ ଭିତ୍ତି ପ୍ରସ୍ତର ଉଦ୍ଘାଟନ ଫଟୋ ସେସନରେ ସୀମିତ ରହିଯାଏ, ତେବେ ଏହା ଆଉ ଗୋଟିଏ ଅଧୁରା ଯୋଜନା ହେବ। ଶିକ୍ଷାର ସଫଳତା କେବଳ ବଡ଼ ବଡ଼ କୋଠା, ଡିଜିଟାଲ କ୍ଲାସରୁମ୍, ଚିକଚିକିଆ ଘରେ ନଥାଏ। ଶିକ୍ଷକର ଗୁଣ ଓ ନୀତି ନିର୍ଦ୍ଧାରଣ କରିଥାଏ କି ଶିକ୍ଷାର କେତେ ସଫଳ ହେବ।